ବର୍ତ୍ତମାନ ଟାଇମ୍ରେ ଘଟଣା କ'ଣ ହେଇଛି ନା, ଆମେରିକା ଗ୍ରୀନଲ୍ୟାଣ୍ଡ ପରେ ପରେ ଭାରତର ଗୋଟେ ଜାଗାକୁ ସେମାନେ ଚାହୁଁଛନ୍ତି ଏବଂ ଭାରତର ସେ ଜାଗାଟାକୁ ସେମାନେ ପର୍ଟିକୁଲାରଲି ବର୍ତ୍ତମାନ ତାଙ୍କର ଟାର୍ଗେଟରେ ଅଛି ଏବଂ ସେମାନେ ଚାହୁଁଛନ୍ତି ଯେ ସେଇ ଜାଗାଟାର କଣ୍ଟ୍ରୋଲରେ ସେମାନେ ରହିବେ। ତ ଘଟଣା କ'ଣ ନା, ଆପଣ ଏଠି ମ୍ୟାପ୍ରେ ଦେଖନ୍ତୁ, ଇଏ ହେଲା ମରିସିୟସ୍ ଏବଂ ମରିସିୟସ୍ ହେଉଛି ବ୍ରିଟିଶର୍ସଙ୍କର କଣ୍ଟ୍ରୋଲରେ ଥିଲା। ଯେମିତି ଭାରତ ବ୍ରିଟିଶର୍ସ ମାନଙ୍କର ଶାସନରେ ଥିଲା, ତ ସେମିତି ମରିସିୟସ୍ ବି ବ୍ରିଟିଶର୍ସଙ୍କର ଅଣ୍ଡରରେ ଥିଲା। କିନ୍ତୁ ଯେତେବେଳେ ବ୍ରିଟିଶର୍ସ ମାନେ ଏଇ ମରିସିୟସ୍ ଦେଶକୁ ଛାଡ଼ିକି ପଳାଉଛନ୍ତି, ତ ସେତେବେଳେ ସେମାନେ ଏଇ ମରିସିୟସକୁ ସ୍ୱାଧୀନ ଘୋଷଣା ତ କରିଦେଉଛନ୍ତି, କିନ୍ତୁ ଗୋଟେ ଜାଗା, ଏଇ ମରିସିୟସର ଗୋଟେ ଜାଗାକୁ ସେମାନେ ଛାଡ଼ୁନାହାନ୍ତି ଏବଂ ଏବେ ବି ସେ ଜାଗାଟା ବ୍ରିଟିଶର୍ସଙ୍କର କଣ୍ଟ୍ରୋଲରେ ଅଛି, ଯେଉଁଟାକି ଏଇ ଯେଉଁ ଚେଗୋସ୍ ଆଇଲ୍ୟାଣ୍ଡ ଆପଣ ଦେଖୁଛନ୍ତି, ଏଇ ଚେଗୋସ୍ ଆଇଲ୍ୟାଣ୍ଡ ଅଣ୍ଡରରେ ଯାଉଛି ଏବଂ ଚେଗୋସ୍ ଆଇଲ୍ୟାଣ୍ଡର ପର୍ଟିକୁଲାର ଗୋଟେ ଜାଗାର ନାଁ ହେଉଛି ଡିଏଗୋ ଗାର୍ସିଆ, ତ ଯେଉଁଟାକି ଇଣ୍ଡିଆନ୍ ଓସେନ୍ ବା ଭାରତ ମହାସାଗରରେ ଦେଖିବାକୁ ମିଳିଥାଏ। ତ ଏଇ ଯେଉଁ ଡିଏଗୋ ଗାର୍ସିଆ, ଏଇ ଯେଉଁ ଆଇଲ୍ୟାଣ୍ଡଟା ଅଛି, ଏଇ ଯେଉଁ ଟାପୁଟା ଅଛି, ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ନିଜେ ଦେଖନ୍ତୁ ଯେ ଏ ଜାଗାରେ ଯିଏ ରହିବ ତାହେଲେ ସିଏ ଟୋଟାଲ ଆଫ୍ରିକାକୁ କଣ୍ଟ୍ରୋଲ କରିପାରିବ। ଦରକାର ପଡ଼ିଲେ ଏତକ ସବୁତକ ଯେତକ ତେଲ ଦେଶତିକ ଅଛନ୍ତି, ଯେମିତିକି ସାଉଦି ଆରବିଆ, ଇରାକ, ସିରିଆ, ଓମାନ, ଏ ସମସ୍ତେ ହେଉଛନ୍ତି ତେଲ ଦେଶ। ଏ ସବୁତକ ତେଲ ଦେଶମାନଙ୍କୁ କଣ୍ଟ୍ରୋଲ କଲା। ତାପରେ ପରେ ଭାରତ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନଜର ରଖିପାରିବ, ଦରକାର ପଡ଼ିଲେ ଚାଇନାକୁ ମଧ୍ୟ ଆଟାକ୍ କରିପାରିବ। ତ ବର୍ତ୍ତମାନ ସମୟରେ ଆମେରିକା ଏଇ ଜାଗାରେ ଉପସ୍ଥିତ ଅଛି। ଆପଣଙ୍କ ମନରେ ଏଇଠି ପ୍ରଶ୍ନ ଆସିବ ଯେ ବ୍ରିଟେନ ତ ଏଇଟାକୁ ନିଜ ପାଖରେ ରଖିଥିଲା ବୋଲି ଆପଣ କହିଲେ, ଏବେ ଆମେରିକା ଏଇ ଜାଗାରେ ଅଛି କେମିତିଆ? ଘଟଣା ହେଉଛି କ'ଣ ନା, ଏଇ ଯେଉଁ ଡିଏଗୋ ଗାର୍ସିଆ ଯେଉଁ ଆଇଲ୍ୟାଣ୍ଡଟି ରହିଛି, ଏଇଟା ବ୍ରିଟେନ କଣ୍ଟ୍ରୋଲରେ ଅଛି ସତ, କିନ୍ତୁ ଆପଣ ଗୋଟେ ଜିନିଷ ଏଠି ମ୍ୟାପ୍ରେ ଲକ୍ଷ୍ୟ କରନ୍ତୁ, ଇଏ ରହିଲା ବ୍ରିଟେନ, ଯେଉଁଟାକି ୟୁରୋପ କଣ୍ଟିନେଣ୍ଟର ଅଣ୍ଡରରେ ଆସେ ବା ୟୁରୋପ ମହାଦେଶ ଭିତରେ ବ୍ରିଟେନ ଗୋଟେ ଦେଶ ଆସେ, ଯେଉଁଟାକୁ କି ଆମେ ଏବେ କହୁଛେ ୟୁନାଇଟେଡ୍ କିଙ୍ଗଡମ୍। ଏଇ ୟୁନାଇଟେଡ୍ କିଙ୍ଗଡମ୍ କେତେ ଉପରେ ରହିଲାଣି, ତ ସେମାନେ କଣ୍ଟ୍ରୋଲ କରୁଛନ୍ତି ଭାରତ ମହାସାଗର ଗୋଟେ ଛୋଟ ଦ୍ୱୀପକୁ, ତ ଯେଉଁଟାକି ଗୋଟେ ସମ୍ଭବପର କଥା ନୁହଁ। ସେଥିପାଇଁ ସେମାନେ କ'ଣ କଲେ ନା, ଆମେରିକାକୁ ଏ ଜାଗାଟାକୁ ଲିଜ୍ରେ ଦେଇଥିଲେ। ତ ଯେତେବେଳେ ସେମାନେ ଏଇ ଜାଗାଟିକୁ ଲିଜ୍ରେ ଦେଇ ଦେଉଛନ୍ତି, ତ ଆମେରିକା ଏଇ ଜାଗାରେ ତାଙ୍କର ମିଲିଟାରୀ ବେସ୍ ତିଆରି କରୁଛି, ତାଙ୍କର ସବୁତକ ଫାଇଟର ଜେଟ୍, ତାଙ୍କର ସବମେରାଇନ୍, ଏ ସବୁତକ ଆମେରିକାର ଏଇ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇ ଜାଗାରେ ଯେଉଁ ଆମେରିକା ଅଛି, ଆମେରିକା କହିବା କଥା ଏଇଟା ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଜାଗା ଏବଂ ଏଠି ଗୋଟେ ବହୁତ ବଡ଼ ଶକ୍ତିଶାଳୀ ଦେଶ ରହିବା ନିହାତି ଦରକାର ଏବଂ ଏ ଜାଗାକୁ ବର୍ତ୍ତମାନ ଟାଇମରେ ଆମେରିକା ଛାଡ଼ିବାକୁ ରେଡି ନୁହଁ। ଘଟଣା କ'ଣ ନା, ୟୁନାଇଟେଡ୍ କିଙ୍ଗଡମ୍ ଯିଏ ରହିଛି ଆମର ବ୍ରିଟେନ, ଯେଉଁଟାକି ୟୁରୋପ କଣ୍ଟିନେଣ୍ଟରେ ଅଛି, ଏମାନେ ଏବେ କହୁଛନ୍ତି ଯେ ଆମେ ଏଇ ଯେଉଁ ମରିସିୟସର ଯେଉଁ ଛୋଟ ଟାପୁଟି ରହିଛି, ଏଇଟାକୁ ଆମେ ଦେଇଦେବାକୁ ଚାହୁଁଛୁ। ଏଇଟା ଆମେ କାହାକୁ ଦେଇଦେବୁ ନା, ଯେଉଁ ଦେଶକୁ ଏଇଟା ପ୍ରକୃତରେ ବିଲଙ୍ଗ କରେ, ପ୍ରକୃତରେ ଏଇଟା ଜାଗାଟା ଯାହାର, ଯେମିତିକି ଏଇ ଜାଗାଟା ହେଉଛି ମରିସିୟସର, ତ ମରିସିୟସକୁ ଆମେ ଦେଇଦେବୁ। କିନ୍ତୁ ଆମେରିକା ଏଠି ବାରମ୍ବାର ଚାପ ପକାଉଛି ଯେ ମରିସିୟସ ଭଳି ଗୋଟେ ଛୋଟ ଦେଶକୁ ଏ ଜାଗା ମିଳିବା ଉଚିତ ନୁହଁ, ଏ ଜାଗାରେ ଗୋଟେ ବହୁତ ହି ଶକ୍ତିଶାଳୀ ଦେଶ ରହିବା ନିହାତି ଜରୁରୀ ଏବଂ ଆମେ ଏ ଜାଗାରେ ଅଛୁ, ଆମେ ଏ ଜାଗାକୁ ଛାଡ଼ିବାକୁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ନାହୁଁ। କିନ୍ତୁ ଯଦି ଏ ଜାଗାଟା ମରିସିୟସକୁ ମିଳିଯାଉଛି, ତାହେଲେ ଭାରତ ପାଇଁ ବହୁତ ଭଲ ହେବ, କାହିଁକି ନା ମରିସିୟସ ଏବଂ ଭାରତର ବହୁତ ଭଲ ସମ୍ପର୍କ ଅଛି। ଚାହିଁଲେ ଏଠି ଯେଉଁ ମିଲିଟାରୀ ବେସ୍ ଗୁଡ଼ାକ ଯେଉଁଗୁଡ଼ାକ ଆମେରିକା କରିଛି, ଯଦି ଏ ଜାଗାରୁ ଆମେରିକା ହଟିଯାଉଛି, ତାହେଲେ ଏଠି ମରିସିୟସ ସହିତ ଭାରତ ଭଲ ଭାବରେ କଥାବାର୍ତ୍ତା କରିକି ଭାରତ ଏ ଜାଗାରେ ରହିପାରିବ। ଏବଂ ଯଦି ଏ ଜାଗାରେ ଭାରତ ରହିଲା, ଥରୁଟେ ଆପଣ ଦେଖନ୍ତୁ ଏ ଜାଗା କେତେ ଗୁରୁତ୍ୱପୂର୍ଣ୍ଣ। ଏ ଜାଗାରେ ଯିଏ ରହିବ ସେ ସମ୍ପୂର୍ଣ୍ଣ ଭାରତକୁ ଦେଖିପାରିବ, ସମ୍ପୂର୍ଣ୍ଣ ଆଫ୍ରିକା, ସମ୍ପୂର୍ଣ୍ଣ ଏସବୁ ଯେଉଁ ଦେଶ ଗୁଡ଼ିକ ରହିଲା, ମିଆଁମାର, ଥାଇଲ୍ୟାଣ୍ଡ, ଭିଏତନାମ, ଏସବୁ ଦେଶମାନଙ୍କୁ ସେମାନେ ଲକ୍ଷ୍ୟ କରିପାରିବେ। ତ ସେଥିପାଇଁ ଆମେରିକା ଏ ଜାଗାକୁ ଛାଡ଼ିବାକୁ ରାଜି ନୁହଁ। ଏବେ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ଭାରତ ଏବଂ ଆମେରିକାର ଯେଉଁଭଳି ସମ୍ପର୍କ ଧୀରେ ଧୀରେ ଖରାପ ହେଇ ଚାଲିଛି, ଦରକାର ପଡ଼ିଲେ ଯଦି ଭବିଷ୍ୟତରେ ଭାରତ ଏବଂ ଆମେରିକାର ଯଦି ବହୁତ ସମ୍ପର୍କ ଖରାପ ହେଇଗଲା, ତାହେଲେ ଏଇଠୁ ଆମେରିକା ଚାହିଁଲେ ଭାରତ ଉପରକୁ ଆଟାକ୍ କରିଦେଇ ପାରିବ। ତ ଯେଉଁଟାକି ଗୋଟେ ବହୁତ ହି ଚିନ୍ତାଜନକ ବିଷୟ ଭାରତ ପାଇଁ। ତ ସେ ନେଇକରି ଆପଣ ଏଠି ଆର୍ଟିକିଲ ବି ଦେଖିପାରିବେ, ଗ୍ରୀନଲ୍ୟାଣ୍ଡ ପରେ ଡିଏଗୋ ଗାର୍ସିଆ, ଭାରତ ମହାସାଗର ଉପରେ ଧ୍ୟାନ ଦେଲେ ଟ୍ରମ୍ପ। ଭାରତ ଉପରେ ୟାର ପ୍ରଭାବ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିବ। ଭାରତ ଉପରେ ଦେଖିବାକୁ ଗଲେ ବହୁତ ହି ନେଗେଟିଭ ପ୍ରଭାବ ପଡ଼ିବ ୟାର, ଯଦି ଏଇଟା ଆମେରିକା ହାତରେ ରୁହେ ଏଇ ଜାଗାଟା। ଆପଣଙ୍କ ମତରେ ବର୍ତ୍ତମାନ ଏ ଜାଗା କାହାକୁ ମିଳିବା ଦରକାର? ମରିସିୟସକୁ ମିଳିବା ଦରକାର ନା ଆମେରିକା ନିଜ ପାଖରେ ରଖିବା ଦରକାର? ଆପଣଙ୍କ ମତାମତ ମୁଁ ନିଶ୍ଚୟ ଚାହିଁବି।